ପ୍ରଥମେ ତ ଆପଣଙ୍କୁ କହିବି, ଶାଗର ନାଁ ଆପଣଙ୍କ ଆଡ଼େ କ'ଣ କହନ୍ତି ନିହାତି କମେଣ୍ଟରେ କହିବେ। ଆଜି ଆସନ୍ତୁ କରିବା ଆମେ ଏଇ ଶାଗକୁ ଆମ ଆଡ଼େ କହନ୍ତି ଖଡା ଶାଗ ବା ପତ୍ର ଶାଗ, ଯାହାକୁ ଆପଣ ପୋଡ଼ିକି ଖାଇପାରିବେ, ଭାଜିକି ମଧ୍ୟ ଖାଇପାରିବେ। ଆଜି କିନ୍ତୁ ମୁଁ ଆଜି ପତ୍ର ପୋଡ଼ା କରିକିନା ଖାଇଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଛି। ତାହା କେମିତି ଖାଇବା ପାଇଁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଶାଗକୁ ସମ୍ପୂର୍ଣ୍ଣ ରୂପେ ଦେଖେଇ ଦେଇଛି। ଦେଖନ୍ତୁ, ଏଇ ଶାଗଟା ପୁରା ବଡ଼ ବଡ଼ ଗଛ ହେଇଥାଏ, ବଡ଼ ବଡ଼ ପତ୍ର ମଧ୍ୟ ହେଇଥାଏ, ଏମିତି ଆକାର ହେଇଥାଏ। ଏହାର ନାଁ ଗାଲପୁଡ଼ି ମଧ୍ୟ ହେଇଥାଏ। ଏଇ ବଡ଼ ବଡ଼ ପତ୍ରକୁ ତୋଳିକି ଆଣନ୍ତି। ଦେଖନ୍ତୁ, ଝାଡ଼ି ଦେବେ ଭଲ ଭାବେ, ଟିକେ ବତୁରେଇ ଦେବେ 10-15 ମିନିଟ୍ ପାଇଁ। ତାପରେ ଭଲ ଭାବେ ତାକୁ ଛାଣିକି ଆଣିବେ। ଯଦି ଏମିତି ପାଣି ଲାଗିଥିବ, ତାହେଲେ ତ ପାଣି ଦେବାକୁ ପଡ଼ିବନି। ଯଦି ଅଧିକ ସମୟ ଛାଣିକି ରଖିଦେବେ, ତାହେଲେ ପାଣି ଟିକେ ଦେବାକୁ ପଡ଼ିଥାଏ। ସମ୍ପୂର୍ଣ୍ଣ କହିଦେଲି। ଦେଖନ୍ତୁ, ଏଇ ଯାକ କ'ଣ କେମିତି କରିବେ କହିଦେଲି। ଏବେ ଦେଖନ୍ତୁ, ଆମେ ଏମିତି କଡ଼େଇରେ କଞ୍ଚା ତେଲ ଦେଇଦେବା। ଗୋଟେ ପୁରା ବଡ଼ ପିଆଜ, ଦୁଇଟା ବଡ଼ ବଡ଼ ରସୁଣକୁ ଛେଚିକି ନେଇଯାଇଛି। ଏଠି ଆମର ଲଙ୍କା ସହିତ ବହୁତ ରାଗ ଅଛି, କଞ୍ଚା ଲଙ୍କା ଗୋଟେ ନେଇଛି। ଆଜି ମୋବାଇଲଟା ତାତି ଯାଇଛି ଯେହେତୁ ଖାଲି ଅପ୍ ଆଣ୍ଡ ଡାଉନ୍ ହେଇକି ଲାଇଟଟା ବନ୍ଦ ହେଇଯାଉଛି, ସେଥିପାଇଁ କ୍ଷମା ମାଗି ନେଉଛି। ତାପରେ ଶାଗ କେତିକି ଅଛି ଆପଣ ତାର ପରିମାଣ ଭାବିକି ଲୁଣ ହିଁ ପକେଇଦେବେ। ଅଧିକ ପକେଇବେନି, ଲୁଣିଆ ଲାଗିଲେ ଭଲ ଲାଗିବନି। ଦେଖନ୍ତୁ, ଏଇ ପତ୍ର ଶାଗକୁ ଏମିତି ପୁରା ଗୋଟା ଗୋଟା ଦେଇକି ଏକାଥରକେ ସବୁତିକ ଦେଇଦେବେ। ଏବେ ଆମେ ଗ୍ୟାସକୁ ଅନ୍ କରିନେ, ଡାଇରେକ୍ଟ ସବୁ ଦେଇଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ଆମର ଅନ୍ ହେଇଗଲା। ଡାଇରେକ୍ଟ ତାକୁ ନେଇକିନା ଆମେ ବସେଇଦେଲେ। ଯେହେତୁ ମୋବାଇଲ ଏତେ ତାତିଛି, ଖରାପ ହେଲାଣି କ'ଣ କେଜାଣି, ସେ ପୁରା ଏମିତି ଖାଲି ଅପ୍ ଆଣ୍ଡ ଡାଉନ୍ ହେଇକିନି ବନ୍ଦ ହେଇଯାଉଛି। ଏବେ ଦେଖନ୍ତୁ, ସବୁତିକ ଶାଗକୁ ଆମେ ଦେଇଦେଲେ। ଯଦି ଆପଣଙ୍କୁ ଲାଗୁଛି ପତ୍ରଟା ଆମର ଶୁଖା ଅଛି, ତାହେଲେ ନିହାତି ଭାବେ ଗୋଟେ ଚା ପିଆ କପରେ ଅଧ କପ୍ ଭଳିଆ ପାଣି ଦେବେ, ଅଧିକ ଦେବେନି। ତାପରେ ଦେଖନ୍ତୁ, ପୁରା ପୁରି 2 ମିନିଟ୍ ପାଇଁ ବସେଇଦେବେ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଟିକେ ସଫ୍ଟ ହେଇଗଲାଣି। ଯେତିକି ଶାଗ ବାହାର କରିଥିଲା, ମୁଁ ତାକୁ ସବୁତିକ ପୁଣି ଏକାଠି କରିଦେଲି। ତାକୁ ପୁଣି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଆଉ 2 ମିନିଟ୍ ପାଇଁ ପୁଣି ଛାଡ଼ିଦେବା। ତାହା ମଧ୍ୟରେ ଶାଗ ମଧ୍ୟ ସିଝିଯିବ। ଏଇ ଶାଗ ମଧ୍ୟ ପୁରା କମ ସମୟ ମଧ୍ୟରେ ସିଝିଯାଏ, ବେଶୀ ସମୟ ବି ଲାଗିନଥାଏ। ଦେଖନ୍ତୁ, ଶାଗ ଏକଦମ ପୁରା ସଫ୍ଟ ହେଇଯାଇଛି। ତାପରେ ବହୁତ ଗୋଟେ ବାସ୍ନା ମଧ୍ୟ ଆସେ। ଟିକେ ଧ୍ୟାନର ସହିତ କରିବେ, ନହେଲେ କଢ଼େଇ ବି ଗଳି ପଡ଼ିବ। ଯେହେତୁ ମୋବାଇଲଟା ବାହାର ଧରିଛି, ତେଣୁକରି ମୁଁ ଟିକେ ଅପ୍ ଆଣ୍ଡ ଡାଉନ୍ କଢ଼େଇଟା ହିଁ ହେଇଗଲା। ଏବେ ଭଲ ଭାବେ ତାକୁ ସଳଖେଇ ଦେଲି କଢ଼େଇକି। ଏବେ ଦେଖନ୍ତୁ, କଞ୍ଚା ପିଆଜ, କଞ୍ଚା ରସୁଣ, କଞ୍ଚା ଲଙ୍କା, କଞ୍ଚା ତେଲକୁ ଆମେ ଶାଗ ସହିତ ପୁରା ଭଲ ଭାବେ ମିଶେଇଦେବା। ଶାଗ ଏକଦମ ପୁରା ସିଝି ଯାଇଛି, ମାନେ ତଳ ଭାଗ ସିଝି ଯାଇଛି, ଖାଲି ଉପର ଭାଗ ମିଶିବା ପାଇଁ ୟାକୁ ସବୁ ଜିନିଷ ମୁଁ ଆଗ ଆମେ ଏକାଠି ହିଁ କରିଦେବା। ଦେଖନ୍ତୁ, ମୋତେ ଟିକେ ଶୁଖା ଲାଗିଲା ଯେହେତୁ ମୁଁ ଏଠି ଅଧ କପ୍ ପାଖାପାଖି ପାଣି କିମ୍ବା ଗୋଟେ ଚଳା ପାଣି, ଯାହା ବି କୁହନ୍ତୁ, ଦେଇପାରିବେ। ମୁଁ ଶାଗ ଟିକେ ଅଧିକ ସମୟ ଧୋଇକି ଆଣିକି ରଖିଥିଲି ତ ଶୁଖି ଯାଇଥିଲା, ଯଦି ସେ ପାଣି ନେଇକି ପଳେଇଥିଲା, ତେଣୁ କରି ମୋତେ ଟିକେ ପାଣି ଦେବାକୁ ପଡ଼ିଲା। ଯଦି ଆପଣ ସାଙ୍ଗେ ସାଙ୍ଗେ ଆଣିକିନା କରିବେ, ତାହେଲେ ପାଣି ଦେବାକୁ ପଡ଼ିବନି। ଅଧିକ ବି ପାଣି ଦେବେନି, ଅଳ୍ପ ଟିକେ ପାଣି ଦିଏ। ବହୁତ ଭଲ ଲାଗେ ଶାଗଟା ଖାଇବା ପାଇଁ, ଖାସ କରି ପଖାଳ ସାଙ୍ଗରେ। ଥରେ ଏହିପରି ଶାଗଟା କରନ୍ତୁ। ଏଇ ପ୍ରୋସେସରେ କେମିତି ହେଲା ଜାଣିବେ, ତା ବାସ୍ନା ସହିତ ମଧ୍ୟ ପେଟ ପୁରିଯିବ, ଘରେ ମଧ୍ୟ ବାସ୍ନା ମଧ୍ୟ ବହୁତ ବଢିଆ ହବ। ଆପଣ ଗରମ ଭାତ ଖାଆନ୍ତୁ, ଶାଗ ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ଯାହା ବି ପଖାଳ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଅଳ୍ପ ଟିକେ ଶାଗରେ ଦେଖନ୍ତୁ, ଅଧିକ ଟିକେ ପିଆଜ ରସୁଣ ଟିକେ ପକେଇ କରିବେ, ବହୁତ ଭଲ ଲାଗିବ ଆଉ ହେଲ୍ଦି ମଧ୍ୟ ହେଇଥାଏ। ଏଠି ରେଡି ହେଇଗଲା ଆମର ଖଡା ପତ୍ର ଶାଗ ବା ପତ୍ର ପୋଡା ଶାଗ, ଯାହା ବି କୁହନ୍ତୁ ହେବ। ଏବେ ଦେଖନ୍ତୁ, ମୋର ଶାଗ ରେଡି ହେଇଗଲା। ଏବେ ମୁଁ ଚାହିଁଲି ତାକୁ ଭାତ ସହିତ ଖାଇବା ପାଇଁ। ଆପଣ ଯାଇନା କରିକିନା ଖାଆନ୍ତୁ, କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ କହିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜ ଫଲୋ କରିଦେବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଏ ପ୍ରୋସେସଟି ବହୁତ ଭଲ ଲାଗିଥିବ। ଏହି ଉପାୟରେ ଖଡ଼ା ପତ୍ରକୁ କେମିତି କରିକିନା ଖାଆନ୍ତୁ, ଦେଖିବେ ତା ବାସ୍ନା ବହୁତ ବଢିଆ ହବ। କରିକି ଖାଆନ୍ତୁ, ଜାଣିପାରିବେ।